ସେ କହିଲେ ପିଜି ଗ୍ଲାସ୍ ଲାଗିବ। ମୋତେ ଡାଉଟ୍ ଲାଗିଲା, ପିଜି ମାନେ କ'ଣ? ମୁଁ ଡକ୍ଟରକୁ ପଚାରିଲି, ସାର୍, ପିଜିର ଫୁଲ୍ ଫର୍ମ କ'ଣ? ସିଏ କହିଲେ ପିଜିର ଫୁଲ୍ ଫର୍ମ ମୁଁ ଜାଣିନି। ତା ବାବଜୁଦ ମଧ୍ୟ ସେ କହୁଛନ୍ତି ଯଦି ଭୁଲ ହେଇଛି ଆଉଥରେ ବସ, ମୁଁ ଆଉଥରେ ଟେଷ୍ଟ କରିବି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଆଉଥରେ ମୋତେ ବସାଉଛନ୍ତି ଟେଷ୍ଟ କରିବା ପାଇଁ। ଆଖି ଭଳିଆ ଗୋଟେ ଭାଇଟାଲ ଜିନିଷକୁ ଆପଣ ସିଏ ବରୋଦାର ନାଁ ନେଇକି କ୍ଲିନିକ୍ ମାନଙ୍କରେ ବସୁଛି। ତିନି ତିନିଟା କ୍ଲିନିକ୍ ମୁଁ ଶୁଣିଲିଣି ବସୁଛନ୍ତି, ଲୋକଙ୍କୁ ମାନେ I test କରୁଛନ୍ତି। ହ୍ୱେୟାର ମାନେ ସେ ଟେଷ୍ଟର ମାନେ କୌଣସି ମୂଲ୍ୟ ନାହିଁ, ଆଉ ଲୋକ ମାନେ ଯାହା ଆଖି ଟିକେ ଅଛି ସେଇଟା ବି ଅନ୍ଧ କରିଦେବେ ସିଏ।
ଡକ୍ଟର କହି ଟେକନିସିଆନ କରୁଛନ୍ତି ଆଖି ପରୀକ୍ଷା। ଆଉ ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ଟେକନିସିଆନ ବର୍ତ୍ତମାନ ସୁଦ୍ଧା ଦେଖା ନାହାନ୍ତି। ଯିଏ ଅଛନ୍ତି ଅଭିଯୋଗକାରୀ ଯିଏ ଅଛନ୍ତି, ଆଜ୍ଞା, କ'ଣ ହେଇଥିଲା ସେଦିନ ଘଟଣା?
ମୁଁ 14 ତାରିଖ ଦିନ ଆସିଥିଲି I test ପାଇଁ। I test ଆସିଲା ବେଳେ ମୋର ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ଗୋଟେ ଲେଫ୍ଟ ସାଇଡ଼୍ -5 ଆଉ ରାଇଟ୍ ସାଇଡ଼୍ -4 ବାହାରିଲା। ଯେତେବେଳେ ପିଜି, ସେ କହିଲେ ପିଜି ଗ୍ଲାସ୍ ଲାଗିବ। ମୋତେ ଡାଉଟ୍ ଲାଗିଲା, ପିଜି ମାନେ କ'ଣ? ମୁଁ ଡକ୍ଟରକୁ ପଚାରିଲି, ସାର୍, ପିଜିର ଫୁଲ୍ ଫର୍ମ କ'ଣ? ସିଏ କହିଲେ ପିଜିର ଫୁଲ୍ ଫର୍ମ ମୁଁ ଜାଣିନି। ତାପରେ ଏ ବାବୁଙ୍କୁ ଫୋନ୍ କରି ପଚାରିଲି, ଇଏ କହିଲେ ମୋତେ ଫଟୋଗ୍ରାଫିକ୍। ମୋତେ ସେଇଠୁ ଡାଉଟ୍ ଲାଗିଲା କି ଡକ୍ଟର ନୁହଁ ବୋଧେ। ଏନିୱେ, ମୁଁ ଦେଇକି ଆସିଲି, ଗୋଟେ ଡକ୍ଟର ହେଇଥିବ, କାହିଁ ମିଛ କହିଦେବେ। ତାପରେ ତାଙ୍କ ମ୍ୟାଡ଼ାମ୍ ଥିଲେ। ମୁଁ ଯେତେବେଳେ ପଚାରିଲି ସେ କ'ଣ କାମ କରୁଛନ୍ତି, ନା ସେ ବରୋଦାରେ I specialist ଅଛନ୍ତି, ଡକ୍ଟର ଅଛନ୍ତି, ଆପଣ ଯାଇକି ଇନକ୍ୱାରି କରିପାରନ୍ତି। ମୁଁ ଠିକ୍ ଅଛି, ଗୋଟେ ଡକ୍ଟରକୁ ଆମେ ଆଉ ଇନକ୍ୱାରି ଆମେ ତ ଦେଖିକି ବସେଇଥିବେ, ଠିକ୍ ଅଛି। 17 ତାରିଖରେ ଯେତେବେଳେ ମୁଁ ଗ୍ଲାସ୍ ନେଲି, ଗ୍ଲାସ୍ ନେଲା ପରେ ଗୋଟେ ଗ୍ଲାସ୍ ମୋଟା, ଗୋଟେ ଗ୍ଲାସ୍ ପତଳା। ସିଏ ମୁଁ ଯେତେବେଳେ କହିଲି ଏମିତି କ'ଣ ମୋଟା ପତଳା ହେଇଛି? ନା ଆଜ୍ଞା, ଆପଣଙ୍କର -5 ଅଛି, ମୋଟା ଆସିବ, -4 ପତଳା ଆସିବ। ମୁଁ କହିଲି ମୁଁ ତ 20 ଇୟର୍ସ ହେଲା ପିନ୍ଧିଲି, ଏମିତି ଆସେନି, ଆଉ ସେମ୍ ସାଇଜ୍ରେ 19-20 ରୁହେ, କିନ୍ତୁ ଏତେ 50-50 ତ ଏପଟେ ମୋଟା ପତଳା ଆସେନି। ସେ କହିଲେ ନା ଏମିତି ରହିବ। ତାପରେ ମୁଁ ଠିକ୍ ଅଛି, ମୁଁ ନେଇକି ଗଲି। 3 ଦିନ ପିନ୍ଧିଲା ପରେ ମୋତେ ମୋ ମୁଣ୍ଡ ପ୍ରାୟ ଟାଇମ୍ ବୁଲେଇଲା। ତାପରେ ମୋ ତଳ ଯାକ ସବୁ you shape ଦେଖାଗଲା। ମୁଁ ସେକେଣ୍ଡ 4 ଦିନରେ ମୁଁ 18 ତାରିଖ 19 ତାରିଖରେ ପୁଣି ଆସିଲି। ଆସିଲା ପରେ ମୁଁ କହିଲି ଭାଇ, ମୋତେ ଚଷମା ଠିକ୍ ଲାଗୁନି, ଆପଣ ଭଲରେ ଆଉଥରେ କରିକି ଦିଅନ୍ତୁ, କାରଣ ମୋତେ you shape ସବୁ ଲାଗୁଛି। ନା ଆପଣ ତ ଯାହା ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ସେଇ ଅନୁସାରେ ଆମେ ଦେଇଛୁ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଡକ୍ଟରଙ୍କୁ ଟିକେ ଡକାଅ। ଡକ୍ଟର ଆସିଲେ। ମୁଁ ତାଙ୍କୁ ଡକ୍ଟର ଆସିବା ପୂର୍ବରୁ ତାଙ୍କୁ ପଚାରିଲି, ଭାଇ ସେ ଡକ୍ଟର ଯେହେତୁ ସେଦିନ ଇଏ ନଥିଲେ, କହିଲେ ହଁ ଡକ୍ଟର। ମୁଁ କହିଲି ତାଙ୍କର କିଛି ଆପଣଙ୍କର ଏଭିଡେନ୍ସ ଅଛି ସପୋର୍ଟିଂ ସେ ଡକ୍ଟର କହିକି? ସେ କହିଲେ ହଁ, ଆମ ପାଖରେ ଅଛି, ଆପଣ ଟେନସନ୍ ନିଅନ୍ତୁ, ଡକ୍ଟର ଆସୁଛନ୍ତି, ଡାଇରେକ୍ଟ କଥା ହୁଅନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ଡକ୍ଟର ଯେତେବେଳେ ଆସିଲେ, ମୁଁ ଯେତେବେଳେ ପଚାରିଲି ସାର୍, ଆପଣ ଡକ୍ଟର ସାର୍ ଅଛନ୍ତି? କହିଲେ ହଁ, ମୁଁ ଡକ୍ଟର ଅଛି। ମୁଁ କହିଲି ସାର୍, ଆପଣ ଡକ୍ଟର ଅଛନ୍ତି? ତିନିଥର ପଚାରିଲା ପରେ ମୋତେ ଡାଉଟ୍ ଲାଗିଲା। ମୁଁ କହିଲି ସାର୍, ଆପଣଙ୍କ ଟିକେ ରେଜିଷ୍ଟର ନମ୍ବର ଦେବେ। ତାପରେ ସାଙ୍ଗେ ସାଙ୍ଗେ ସେ କ'ଣ କହିଲେ, ମୁଁ ଟେକନିସିଆନ୍ ଅଛି। ମୁଁ କହିଲି ସାର୍, ଆପଣ ମୋତେ ଷ୍ଟାର୍ଟିଂରୁ କାହିଁ କହୁନାହାନ୍ତି ଆପଣ ଟେକନିସିଆନ୍ ଅଛନ୍ତି? ଆପଣ ଯଦି ଟେକନିସିଆନ୍ ଅଛନ୍ତି, ଡକ୍ଟର ସିଗ୍ନେଚର ଆପଣ କେମିତି ମାରିଛନ୍ତି? ଡକ୍ଟର ସିଗ୍ନେଚର ଯେଉଁଠି ଲେଖା ହେଇଛି ଆପଣ ସେଠି ମାରିବାର ତ ଆପଣଙ୍କ ରାଇଟ୍ସ ନାହିଁ, ଆପଣ କେମିତି ମାରିଲେ? ନା ଆମର ଆଖି ଦେଖିବା ପାଇଁ ଆମର ଅଥରିଟି ଅଛି, ଆମେ ଦେଖିପାରିବୁ। ମୁଁ କହିଲି ହଉ ଠିକ୍ ଅଛି। ମୋତେ ଆଉ ମୁଁ ଆଉ କିଛି କହିଲିନି। ତା ବାବଜୁଦ ମଧ୍ୟ ସେ କହୁଛନ୍ତି ଯଦି ଭୁଲ ହେଇଛି ଆଉଥରେ ବସ, ମୁଁ ଆଉଥରେ ଟେଷ୍ଟ କରିବି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଆଉଥରେ ମୋତେ ବସାଉଛନ୍ତି ଟେଷ୍ଟ କରିବା ପାଇଁ। ମୋତେ ଡାଉଟ୍ ହେଲା। ମୁଁ ତାପରେ ଏଲ୍ ବି ପ୍ରସାଦ ଗଲି ଆକ୍ଚୁଆଲି ଟେଷ୍ଟ କରିବା ପାଇଁ। ମୋର ଆକ୍ଚୁଆଲି ମାନେ ଏଇ ଡକ୍ଟର ଯିଏ ଦେଖିଛି ସେମ୍ ଦେଖିଛି ନା ନାହିଁ। ହଁ, ତାଙ୍କୁ ଇନ୍ ବିଟୱିନ୍ ସେଇ ଭିତରେ ବି ମଧ୍ୟ ମୁଁ ଏକ୍ସିସ୍ କ'ଣ, ସିଲିଣ୍ଡର କ'ଣ, ନା ସେଇଟା କିଛି ନାହିଁ, ଏଇ ଜିନିଷ କହିଲେ। ମୁଁ ଏଲ୍ ବି ପ୍ରସାଦ ଯେତେବେଳେ ଗଲି, ମୋର both side eye -4 -4 ଅଛି। ମୁଁ ତିନିଥର ଟେଷ୍ଟ କଲି, ଡାଉଟ୍ ହେଲା ମୋତେ। ତିନିଥର ଟେଷ୍ଟ କଲା ମୁଁ ଜାଣିଲି ଯେ ମୋର -5 -4। କହିଲେ ଆପଣଙ୍କୁ ଯେଉଁ ଚଷମା ପିନ୍ଧୁଛନ୍ତି ଆପଣଙ୍କୁ ମାନେ ଭଲ ଲାଗୁଥିବ, କିଛି ଖରାପ ଲାଗୁନଥିବ, ଯେହେତୁ ଇଏ ଆପଣଙ୍କର ପ୍ଲସ୍ ଆସିଲାଣି ନା କ'ଣ, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିବ, ନହେଲେ ଆଉ କିଛି ସେମିତି କିଛି ଆପଣଙ୍କର ମେଜର ସେମିତି କିଛି ଇସ୍ୟୁ ନାହିଁ। ତାପରେ ମୁଁ ଆସିକି ଆମକୁ ମ୍ୟାଡ଼ାମ୍ ଥିଲେ, ମୁଁ କହିଲି ଆପଣ ଡକ୍ଟର ରିପୋର୍ଟ ଯେଉଁଦିନ ଆସିଲା ମୁଁ ସେଦିନ ପଚାରିଲି। ମୁଁ କହିଲି ମ୍ୟାଡ଼ାମ୍, ଆପଣ ଏଇଟା ଭଳିଆ ଠକ ଲୋକ ବସୁଛନ୍ତି? ନା ଆପଣ ତ ଜାଣିଛନ୍ତି ଠକ ଲୋକ ବସୁଛି, ଆଉ କହୁଛନ୍ତି କ'ଣ ମୋତେ? That what she told to me. Then ମୋତେ ହେଲେ ବି ଡାଉଟ୍ ଲାଗିଲା। ମୁଁ ଭିଡ଼ିଓ ଅଛି ମ୍ୟାଡ଼ାମ୍, ଆପଣ ସହିତ ଯେଉଁ କଥା ହେଲେନି ସେଇ ଭିଡ଼ିଓ ବି ରଖିଛି। ଏନିୱେ, ତାପରେ ବରୋଦା ଗଲି। ବରୋଦା ଗଲା ପରେ ମଧ୍ୟ ମୁଁ ପଚାରିଲି, ସେ ଯେଉଁ ମ୍ୟାନେଜର ଥିଲେ ଶ୍ରୀକାନ୍ତ ବାବୁ ଜଣେ, ପଚାରିଲି, ମୁଁ କହିଲି ସତ୍ୟବ୍ରତ ସାହୁ କିଏ? ସେ କହିଲେ ନାଇଁ କ'ଣ ହେଇଛି? ମୁଁ କହିଲି ସତ୍ୟବ୍ରତ ସେ କିଏ ଅଛନ୍ତି? ନା ଅଛନ୍ତି ଏଠି ଆମର ଓଟିରେ ଅଛନ୍ତି, କ'ଣ ହେଇଛି କହୁନାହାନ୍ତି? ମୁଁ କହିଲି ଏମିତି ଏମିତି ସେ କଥା କହୁଛି। କହିଲେ ଆଜ୍ଞା ସେଇଟା ଭୁଲ କରିଛନ୍ତି, ସେ ଡକ୍ଟର ନାହାନ୍ତି ଏଠି, ନା ସେ ଟେକ୍ନିସିଆନରେ ଅଛନ୍ତି, ନା ସେ ଓଟି ଆସିଷ୍ଟାଣ୍ଟ, ସେ ଓନ୍ଲି ଡି ଫାର୍ମ ପାସ୍ ଆଉଟ୍ କରୁଛନ୍ତି। ଆଉ ଯଦି ସେ କରିଛନ୍ତି ଆମେ ଆମ ତରଫରୁ ଜଘନ୍ୟ ଅପରାଧ, ଏଇଟା ଭୁଲ କରିଛନ୍ତି। ମୁଁ କହିଲି ଆଖି ଭଳିଆ ଗୋଟେ ଭାଇଟାଲ ଜିନିଷକୁ ଆପଣ ସିଏ ବରୋଦାର ନାଁ ନେଇକି କ୍ଲିନିକ୍ ମାନଙ୍କରେ ବସୁଛି। ତିନି ତିନିଟା କ୍ଲିନିକ୍ ମୁଁ ଶୁଣିଲିଣି ବସୁଛନ୍ତି, ଲୋକଙ୍କୁ ମାନେ I test କରୁଛନ୍ତି। ହ୍ୱେୟାର ମାନେ ସେ ଟେଷ୍ଟର ମାନେ କୌଣସି ମୂଲ୍ୟ ନାହିଁ, ଆଉ ଲୋକ ମାନେ ଯାହା ଆଖି ଟିକେ ଅଛି ସେଇଟା ବି ଅନ୍ଧ କରିଦେବେ ସିଏ। ଆପଣ ତାଙ୍କୁ ପରମିଟ୍ କିଏ ଦେଉଛି ସବୁ ଏଇସବୁ ଜିନିଷ କରିବା ପାଇଁ? ଏହା କହିକି ଆସିଲେ। ଯେହେତୁ ତାଙ୍କର ସେ ଡ୍ୟୁଟି ଆୱାର ଭିତରେ କରିନାହାନ୍ତି, ମୁଁ ତାଙ୍କୁ ଦୋଷ ଦେବା ନାହିଁ। ଏହାକୁ ନେଇକି ଆମେ ସିଡ଼ିଏମ୍କୁ କମ୍ପ୍ଲେନ୍ ଦେଲୁ, ଆଉ ସିଡ଼ିଏମ୍ ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି 15 ଡେଜ୍ ଭିତରେ ଦୋକାନୀ ଯିଏ ରଖିଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ, ଆଉ ଯେଉଁ ଲୋକ ବସିଥିଲା ଡକ୍ଟର ତାଙ୍କ ଉପରେ ଆକ୍ସନ୍। ଆଉ ମୋର ବିଶ୍ୱାସ ବି ଅଛି ସିଡ଼ିଏମ୍ ଏହାର ଆକ୍ସନ୍ ନେବେ ହିଁ ନେବେ। ମୋର ଗୋଟିଏ କଥା, ଯଦି କୌଣସି କ୍ଲିନିକ୍ କରୁଛନ୍ତି, ଡକ୍ଟରର ଟୋଟାଲି ନାଁ, ତା ରେଜିଷ୍ଟର ନମ୍ବର ଦୋକାନ ଆଗରେ କାହିଁକି ମରାଯାଉନି? ଲୋକ ଜାଣିପାରିବେ ହଁ ଏଇ ଡକ୍ଟର ଅଛି କି, ଆମେ ନିଜେ ବି ଇନକ୍ୱାରି କରିପାରିବୁ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ? ଦୋକାନୀ ଅଛନ୍ତି, କ'ଣ କହିବେ ସାର୍? ଯିଏ ବସିଥିଲେ ସତ୍ୟବ୍ରତ, ସିଏ ପ୍ରକୃତରେ କ'ଣ ଡକ୍ଟର?
ସେ ଗୋଟେ ଟେକ୍ନିସିଆନ୍ ଅପ୍ଟୋମେଟ୍ରିଷ୍ଟ।
ଆପଣ କିଛି ଡକ୍ୟୁମେଣ୍ଟ ତାଙ୍କର ରଖିଛନ୍ତି?
ଡକ୍ୟୁମେଣ୍ଟ ତ ନାହିଁ, ଆମେ ରଖିନି।
ବିନା ଡକ୍ୟୁମେଣ୍ଟରେ କେମିତି ବସେଇଦେଲେ?
ଯେହେତୁ ଚିହ୍ନା ପରିଚୟ ସମ୍ପର୍କୀୟ ଥିଲେ, ଆମେ ଜାଣିଥିଲୁ, ସେଇ ପାଇଁ ବସାଇଥିଲୁ।
ସ୍ୱାସ୍ଥ୍ୟ ସବୁଠୁ ବଡ଼, ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ଉପରେ ବିନା ପ୍ରମାଣପତ୍ରରେ କେମିତି ବସେଇ ପାରିବେ?
ନା, ପ୍ରମାଣପତ୍ର କହିଲେ ଆମେ ମଗେଇ ବି ଦେବୁ, ଦେଖେଇ ଦେବୁ, ସେମିତି କିଛି ନାହିଁ।
ପ୍ରୋବ୍ଲେମ୍ ତ ଅନେକ ଦିନ ହେଲାଣି, 4-5 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ?
ନାଇଁ, ସେ ଯେଉଁ ଭାଇ କହିଲେ ତାଙ୍କର ଯାହା ସେ ଟେଷ୍ଟ କରିଥିଲେ, ଆମେ ତାକୁ ଗ୍ଲାସ୍ ଅନୁସାରେ ପାୱାର ତାଙ୍କୁ ଦେଇଥିଲୁ।
ସିଏ ତ ଡକ୍ଟର ନୁହନ୍ତି ନା। ଜଣେ ଯିଏ ଟେଷ୍ଟ କରିବ ସିଏ ଟେକନିସିଆନ, କିନ୍ତୁ ଯିଏ ତାକୁ ଦେଖିବ ବା ତାକୁ ତଦାରଖ କରିବ ସିଏ ଡକ୍ଟର ଦରକାର। ଡକ୍ଟର ନାହାନ୍ତି।
ମୁଁ ବି ସେଇଟା ଜାଣିନଥିଲି ସିଏ ମାନେ ଟେକନିସିଆନ ଓଟି ବୋଲି। ମୁଁ ଦେଖିବି, ତାଙ୍କ ସହିତ କଥା ହେବି, ଯୋଗାଯୋଗ କରିବି, କ'ଣ ହେଇଛି କ'ଣ ନାହିଁ ଜଣେଇବି ଆଉ।
ସାର୍, ଏମିତି କେତେ ପେସେଣ୍ଟ ଆଜି ପର୍ଯ୍ୟନ୍ତ ଆପଣ ଦେଖିଲେଣି?
ଏ ନୂଆ ନା, 2-3 ମାସ ହେଇଛି, ଅଧିକା ହେଇନି।
ଏମିତି ଅନେକ ତ ପେସେଣ୍ଟ ଥିବେ ଯାହାଙ୍କ ଆଖି ଉପରେ ପ୍ରେସର ପଡୁଥିବ।
ନାଇଁ, କାହାର ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି।
ତ କ'ଣ ଇଏ କ'ଣ ଆପଣ ଆକ୍ସନ୍ ନେବେ ତାଙ୍କ ଉପରେ, ଯେହେତୁ ପ୍ରମାଣପତ୍ର ଦେଇନଥିଲେ, ନା ସରକାର ଯାହା ଆକ୍ସନ୍ ନେବେ?
ମୁଁ ଦେଖିବି କ'ଣ ହେଇପାରିବ, କରିବି ଆଉ।
ତ କେମିତି ତାଙ୍କ ସହ ପରିଚିତ ହେଇଥିଲା? କିଛି ସାଙ୍ଗସାଥି ନା ରିଲେଟିଭ ନା କ'ଣ ପାଇଁ ତାଙ୍କୁ ଆଣିକି ବସେଇଥିଲେ, ନା କିଛି ଡିସକାଉଣ୍ଟ ଆପଣଙ୍କୁ ଦଉଥିଲେ କିଛି?
ନାଇଁ, କିଛି ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ। ଏମିତି ସମ୍ପର୍କୀୟ ଥିଲେ ସେଇ ପାଇଁକି ବସୁଥିଲେ, ଆଉ କିଛି ନାହିଁ।
ଯଦି ଆପଣ ପଇସା ଦଉଥିଲେ ଜଣକୁ, ଜଣେ ଡକ୍ଟର ଆରାମସେ ରଖିପାରିଥାନ୍ତେ, କାହିଁକି ବିନା ପ୍ରମାଣପତ୍ର ରଖିଥିଲେ?
ନା, ଆମେ ସେଇଟା ରଖିବୁ, ଏବେ ଡକ୍ଟର ହିଁ ବସେଇବୁ, ଆଉ କିଛି ନାହିଁ।
ଭୁଲ ହେଇଛି?
ନାଇଁ, ଭୁଲ ହେଇନି ଆଜ୍ଞା। ଶୁଣନ୍ତୁ, ଆମେ ଅର୍ଥୋମେଟିକ୍ସ ହେଇକି ବସଉ ହେଲା, କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଦେଖିବୁ, କ'ଣ ହେଇପାରିବ ଆଉ।
କିନ୍ତୁ ବିନା ପ୍ରମାଣପତ୍ର ରଖିଛନ୍ତି ତ ଭୁଲ କରିଛନ୍ତି ନା?
ବିନା ପ୍ରମାଣପତ୍ର କ'ଣ, ଅର୍ଥୋମେଟିକ୍ସର କିଛି ଖାଲି ସାର୍ଟିଫିକେଟ୍ ଥାଏ, ଆଉ କିଛି ନଥାଏ।
ସେତିକି ବି ନାହିଁ ଆପଣଙ୍କ ପାଖରେ, ତାଙ୍କ ପାଖରେ ଆପଣ ଦେଇନାହାନ୍ତି।
ନାଇଁ, ହ୍ୱାଟ୍ସଆପ୍ରେ ମଗେଇଦେବି, ସାଙ୍ଗେ ସାଙ୍ଗେ ଦେଖିଦେବେ, ସେଠୁ କିଛି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୌଣସି ପ୍ରମାଣପତ୍ର ମଧ୍ୟ, ଯିଏ ଡକ୍ଟର ବୋଲି କହୁଥିଲେ ସତ୍ୟବ୍ରତ, ତାଙ୍କର କୌଣସି ପ୍ରମାଣପତ୍ର ନାହିଁ। ଆଉ ଯିଏ ତାଙ୍କୁ ବସେଇଥିଲେ ନିଜ ଦୋକାନରେ, ତାଙ୍କ ପାଖରେ ମଧ୍ୟ ତାଙ୍କର କୌଣସି ପ୍ରମାଣପତ୍ର ନାହିଁ। ତ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।